ବନ୍ଧୁଗଣ, ସମସ୍ତ ବ୍ୟକ୍ତିଙ୍କୁ ନିଜର ଜୀବନ ଚଲାଇବା ପାଇଁ ଟଙ୍କା ପଇସାର ଆବଶ୍ୟକ ନିହାତି ପଡ଼ିଥାଏ। ବିନା ଟଙ୍କାରେ ଆଜିର ସମୟରେ କୌଣସି କାମ ସମ୍ଭବ ନୁହେଁ। ଆଜି ସବୁ ଜିନିଷ ଟଙ୍କା ପଇସା ବଳରେ ହିଁ ସମ୍ଭବ ଅଟେ। ସମସ୍ତଙ୍କୁ ନିଜର ଖର୍ଚ୍ଚ ଚଳାଇବା ପାଇଁ ବହୁତ ଟଙ୍କା ଆବଶ୍ୟକ ହୋଇଥାଏ। ଏହି କାରଣରୁ ଆଜିର ସମୟରେ ସବୁ ବ୍ୟକ୍ତି ଟଙ୍କା ପାଇଁ ପାଗଳ ହୋଇଥାନ୍ତି। ଲୋକମାନେ ଅଧିକରୁ ଅଧିକ ପଇସା ରୋଜଗାର କରିବା ଆଶାରେ ପଡ଼ି ରହିଥାନ୍ତି, କିନ୍ତୁ ସବୁ ଲୋକ ଜୀବନରେ ଅଧିକ ଟଙ୍କା ରୋଜଗାର କରିପାରନ୍ତି ନାହିଁ। କୁହାଯାଏ ଯେ ଯାହାର ଭାଗ୍ୟ ଯେତିକି ଥାଏ ସେତିକି ହିଁ ମିଳିଥାଏ। ବ୍ୟକ୍ତି ଦିନରାତି ଯେତେ ପରିଶ୍ରମ କରିଲେ ସୁଦ୍ଧା ଯଦି ତାର ଭାଗ୍ୟରେ ଗରିବ ହେବା ଲେଖା ହୋଇଛି, ତାହେଲେ ସେ ଗରିବ ହିଁ ରହିବ। ଯଦି ତାହାର ଧନବାନ ହେବାର ଲେଖା ଅଛି, ତାହେଲେ ସେ ଅଳ୍ପ ପରିଶ୍ରମ ପରେ ମଧ୍ୟ ଧନବାନ ହୋଇପାରିବ। କେବେ କେବେ ଭାଗ୍ୟରେ ଧନ ସମ୍ପତ୍ତିର ସୁଖ ଲେଖାଥାଏ, କିନ୍ତୁ ଏହାପରେ ମଧ୍ୟ ବ୍ୟକ୍ତି ଧନବାନ ହୋଇପାରନ୍ତି ନାହିଁ। ଏହି ସମ୍ବନ୍ଧରେ ଜ୍ୟୋତିଷଙ୍କର କହିବା କଥା ଯେ ବ୍ୟକ୍ତିର କିଛି କର୍ମ ତାହାକୁ ଜୀବନ ସାରା ଗରିବ କରି ରଖିଥାଏ। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଘରର ସୁଖ ଶାନ୍ତି ଓ ଧନ ସମ୍ପତ୍ତି ପାଇଁ କିଛି ବାସ୍ତୁ ନିୟମ ଗୁଡ଼ିକର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯେତେବେଳେ ବ୍ୟକ୍ତି ବାସ୍ତୁର କିଛି ନିୟମର ଉଲ୍ଲଂଘନ କରିଥାଏ, ତାହେଲେ ତାକୁ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅଜାଣତରେ କରାଯାଇଥିବା କିଛି ଭୁଲ କାରଣରୁ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏହିପରି କିଛି ବସ୍ତୁ ବିଷୟରେ କହିବାକୁ ଯାଉଛୁ, ଯାହାର ଧ୍ୟାନ ନ ରଖିବା ଦ୍ୱାରା ବ୍ୟକ୍ତିକୁ ଜୀବନ ସାରା ଦରିଦ୍ରର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 6ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଗୃହରେ ରଖିବା ଦ୍ୱାରା ଆପଣଙ୍କ ଗୃହରେ ଧନ ସମ୍ପତ୍ତିର ଅଭାବ ସବୁବେଳେ ଲାଗି ରହିଥାଏ। ତେବେ ଆସନ୍ତୁ ସେହି ସବୁ ଜିନିଷ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭାଙ୍ଗି ଯାଇଥିବା ବାସନକୁସନ। ଘରେ ଭୁଲରେ ମଧ୍ୟ ଭଙ୍ଗା ବାସନ ରଖିବା ଉଚିତ ନୁହେଁ। ଏହି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଘରେ ଭଙ୍ଗା ବାସନ ରଖିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଏଥିପାଇଁ ଏହି କଥା ପ୍ରତି ନିହାତି ଦୃଷ୍ଟି ରଖିବେ ଯେ ଯଦି ଘରେ ଭଙ୍ଗା ବାସନକୁସନ ଅଛି, ତାହେଲେ ତାହାକୁ ତୁରନ୍ତ ଘରୁ ବାହାରକୁ ଫିଙ୍ଗିଦେବା ଉଚିତ। ନମ୍ବର 2, ଖରାପ ଘଡ଼ି। ଏମିତି କୁହାଯାଏ ଯେ ଘଡ଼ି ପରିବାରର ଉନ୍ନତି ସୂଚାଇଥାଏ। ପୁଣି ବନ୍ଦ ଥିବା ଘଡ଼ି ଘରେ ଅସୁବିଧା ଆଣିଥାଏ। ଏଥିପାଇଁ ଘରର ବନ୍ଦ ଥିବା ଘଡ଼ି ତୁରନ୍ତ ଠିକ୍ କରନ୍ତୁ କିମ୍ବା ବାହାରକୁ ଫିଙ୍ଗି ଦିଅନ୍ତୁ। ନମ୍ବର 3, କାଚ। ଘରେ ଭଙ୍ଗା କାଚ ରଖିବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେଣୁ ଭୁଲରେ ମଧ୍ୟ ଭଙ୍ଗା କାଚକୁ ଘରେ ରଖନ୍ତୁ ନାହିଁ। ଏଥିରେ ପରିବାରର ସଦସ୍ୟମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏଥିରେ ଘରର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ହେବାକୁ ମଧ୍ୟ ଲାଗିଥାଏ। ତେଣୁ ଭଙ୍ଗା କାଚ ଘରର ଆର୍ଥିକ ସଙ୍କଟର କାରଣ ମଧ୍ୟ ହୋଇଥାଏ। ନମ୍ବର 4, ଭଙ୍ଗା ଫଟୋ। ଘରେ ଭଙ୍ଗା ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ବଢ଼ିଥାଏ। ଏଥିପାଇଁ ଯଦି ଆପଣଙ୍କର ଅଧିକ ପସନ୍ଦର ଫଟୋ ଭାଙ୍ଗିଯାଇଛି, ତାହେଲେ ତାହାକୁ ତୁରନ୍ତ ଘର ବାହାରକୁ ଫିଙ୍ଗି ଦିଅନ୍ତୁ, ନଚେତ୍ ଆପଣଙ୍କୁ ଭୟଙ୍କର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରିବାକୁ ପଡ଼ିପାରେ। ନମ୍ବର 5, କବାଟ। କୌଣସି ଘର ପାଇଁ କବାଟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଯଦି ଘରର କବାଟରେ କୌଣସି କିଛି ତ୍ରୁଟି ଥାଏ କିମ୍ବା ଭାଙ୍ଗି ଯାଇଥାଏ, ତାହେଲେ ତାହାକୁ ତୁରନ୍ତ ଠିକ୍ କରିନିଅନ୍ତୁ, ଅନ୍ୟଥା ଏହାର କାରଣରୁ ଆପଣଙ୍କୁ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 6, ପଲଙ୍କ କିମ୍ବା ଆସବାବପତ୍ର। ଘରେ ଭଙ୍ଗା ପଲଙ୍କ କିମ୍ବା ଅନ୍ୟ ଆସବାବପତ୍ର ରହିବା ମଧ୍ୟ ଅଶୁଭ ହୋଇଥାଏ। ଯଦି ଘରେ ଭଙ୍ଗା ଆସବାବପତ୍ର କିମ୍ବା ପଲଙ୍କ ଅଛି, ତାହେଲେ ତୁରନ୍ତ ସେସବୁକୁ ଠିକ୍ କରିନିଅନ୍ତୁ। ଏପରି ନ କରିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅସୁବିଧା ଆସିଥାଏ। ଏହା ସହିତ ହିଁ ଆର୍ଥିକ ସଙ୍କଟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଘର ମଧ୍ୟରେ ଭୁଲରେ ବି ଏହି 6ଟି ଜିନିଷ ରଖନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।